ଜଣଙ୍କ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା ଘଟଣା। ଭଦ୍ରକ ଏବଂ ଧାମନଗରରେ ଶୁକ୍ରବାର ସନ୍ଧ୍ୟାଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଲାଗୁ କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସୋମବାର ସକାଳ ପର୍ଯ୍ୟନ୍ତ ଏହି ସେବାକୁ ବନ୍ଦ ରଖାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକରେ 12 ପ୍ଲାଟୁନ୍ ଏବଂ ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅଧିକ 2 ପ୍ଲାଟୁନ୍ ଆରପିଏଫ୍ ଭଦ୍ରକରେ ପହଞ୍ଚିଛନ୍ତି। ପୁରା ପୋଲିସ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଥିବା ବେଳେ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତେବେ ଏନେଇ ଶାନ୍ତି ବଜାୟ ରଖିବାକୁ ଏବଂ ବିଭିନ୍ନ ଶାନ୍ତି କମିଟି ସହିତ ଆଲୋଚନା ପାଇଁ ସମ୍ପର୍କ କରାଯାଉଥିବା ନେଇ ଡିଆଇଜି ଗଣମାଧ୍ୟମକୁ କହିଛନ୍ତି। ତେବେ ଭଦ୍ରକ ସହର ପୁରୁଣା ବଜାର ଅଞ୍ଚଳରେ ଏନେଇ ଚାପ ଉତ୍ତେଜନା ଲାଗି ରହିଛି। ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ତେବେ ଘଟଣାର କୌଣସି ପ୍ରଭାବ ଅନ୍ୟ ସ୍ଥାନରେ ବିଶେଷ ଅନୁଭୂତ ହୋଇନାହିଁ। ଦୋକାନ ବଜାର ଖୋଲା ରହିଥିବା ବେଳେ ଗାଡ଼ି ମଟର ତଥା ଲୋକ ଚଳପ୍ରଚଳ କରୁଛନ୍ତି। ସେଭଳି ସାମାଜିକ ଉତ୍ତେଜନା ସୃଷ୍ଟି କଲା ଭଳି କୌଣସି ଖବର ସୋସିଆଲ ମିଡିଆରେ ପ୍ରଚାର ନ କରିବାକୁ ଏବଂ କୌଣସି ପ୍ରକାର ଗୁଜବ ଉପରେ ବିଶ୍ୱାସ ନ କରିବାକୁ ତଥା ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ପୋଲିସକୁ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହି ଘଟଣା ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଲୋକଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଅନ୍ୟ 20 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଅନ୍ୟୁନ 200 ଲୋକ ପୋଲିସ ସନ୍ଦିଗ୍ଧ ତାଲିକାରେ ରହିଛନ୍ତି। ଘଟଣାକୁ ନେଇ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହୋଇଛି। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଜିଲ୍ଲାପାଳ, ଏସ୍ପି ସମସ୍ତେ ଉପସ୍ଥିତ ଥିଲେ। ତେବେ ବୈଠକରୁ ଅନୌପଚାରିକ କହିଥିଲେ ବି ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯୋଉଟା ବି ଭଦ୍ରକର ଗତକାଲି ଯୋଉ ଇନସିଡେଣ୍ଟ ହେଲା, ସେ ଉପରେ ଆମର ପୁରା ଯୋଉ ଆକ୍ସନ କରାଯାଇଛି, ସେ ହିସାବରେ ଡିସ୍କସନ କରିକି ଆଉ ଆଗକୁ କଣ କରିବା ଅଛି। ଏବେ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ ଆରଏଫ ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ ହେଇଛି, ଯୋଉ କେସରେ କାଲି ପୋଲିସ ଉପରେ ଆକ୍ରମଣ ହେଲା।
ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା, ଆଉ ସେଟା କଣ୍ଟ୍ରୋଲଡ ଅଛି ଏବଂ ଆଉ କିଛି ଅସୁବିଧା ନାହିଁ। ସେଟା କଣ୍ଟ୍ରୋଲଡ ଅଛି ଏବଂ ଆମେ ପ୍ରୋହିବିଟେଡ୍ ଅର୍ଡର୍ସ ଗୁଡାକ ମଧ୍ୟ ଇମ୍ପୋଜ କରି ରଖିଛୁ। ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବଂ ସମସ୍ତ ନାଗରିକଙ୍କୁ ମଧ୍ୟ ମୁଁ ଆପିଲ କରିଛି ଯେ ସମସ୍ତେ ବଜାୟ ରଖିବେ। ଇଏ କିଛି ଅସୁବିଧା ନାହିଁ, ସବୁ ଠିକଠାକ ଅଛି।
ଯେଉଁ ଅସାମାଜିକ ତତ୍ତ୍ୱମାନେ ବାରମ୍ବାର ଭଦ୍ରକକୁ ଅଶାନ୍ତ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି, ଯାହାଙ୍କର ଉଦ୍ଦେଶ୍ୟ ରହିଛି କିପରି ଶାନ୍ତି ଜିଲ୍ଲାରେ ଭଙ୍ଗ ହଉ, ମୁଁ ଆପଣଙ୍କ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି, ବିଗତ ସରକାର ବଦଳି ସାରିଛି, ନୂତନ ସରକାର ଆସିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏ ସରକାର ବରଦାସ୍ତ କରିବ ନାହିଁ। ଆଜି ମୁଁ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଏମପି, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧ୍ୟକ୍ଷ ମହୋଦୟଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଯେଉଁମାନେ ଇଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ଏକ ଅନୌପଚାରିକ ବୈଠକ ଥିଲା। ଭଦ୍ରକରେ ଯେଉଁଭଳି ଭାବରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ, ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏବଂ ଧାମନଗରରେ ବି ଗତକାଲି ଏମିତି ଘଟଣା ହେଇଛି। ଭଦ୍ରକର ଏମପି ମହୋଦୟ, ଭଦ୍ରକର ଏମଏଲଏ ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରିଥିଲୁ, କଣ ୟା ଉପରେ କରାଯାଇପାରେ ଏବଂ ବାରମ୍ବାର ଏ ଘଟଣା କଣ ପାଇଁ ଘଟୁଛି। ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କୋଉ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି।
ବୁଲେଟିନ୍ ସମୟ ଏକ ବ୍ରେକ୍।